କଠିନ ପରିଶ୍ରମ ଜାରି ରଖିଥାନ୍ତୁ ଏବଂ ଦିନେ ଆପଣ ପଛକୁ ଚାହିଁଲେ ଆଶ୍ଚର୍ଯ୍ୟ ହେବେ ଯେ ଆପଣ ଜୀବନରେ କେତେ ସଫଳତା ପାଇଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ, ବହୁତ ଜଣଙ୍କର ଦେଖିଥିବେ ଟିନ୍ ଏଜ୍ରେ ଚୁଟି ପାଚିବା ସମସ୍ୟା ହେଉଛି। ଆଉ ଏମିତିକି ଜଣେ ଜଣଙ୍କର ଗୋଟେ ଦୁଇଟା ପାଚିଥିବ, ଯଦି ଆପଣମାନେ କେମିକାଲ ଡାଇ ଆଣିକି ଲଗାଉଛନ୍ତି, ପୁରାପୁରି ପାଚି ଯାଉଛି। ତାହେଲେ ଚାଲନ୍ତୁ ଆଜି ଆମେ ଏମିତି ଘରୋଇ କ'ଣ ଗୋଟେ ହୋମ୍ ମେଡ୍ ଡାଏ ତିଆରି କରିବା, ଯୋଉଟାକି ଆପଣମାନେ ଯଦି ଆପଣଙ୍କ କେଶରେ ଲଗାନ୍ତି, ଆପଣଙ୍କର କେଶ ପାଚିବା ସମସ୍ୟାଟି ପୁରାପୁରି ଚାଲିଯିବ ଆଉ ଆପଣମାନଙ୍କୁ କେମିକାଲ ବାଲା ଡାଏ ବ୍ୟବହାର କରିବା ପାଇଁ ପଡ଼ିବନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ସେଥିପାଇଁ ଗ୍ୟାସ୍ ଅନ୍ କରି ତାୱା ଗରମ କରିବେ। ସେଠି ଏବେ ଆମେ କଫି ଗୋଟେ ଚାମଚ ଦବା, ତାପରେ ଦେଢ଼ ଚାମଚ ହଳଦୀ ଗୁଣ୍ଡ ଦବା। ଏକୁ ଏବେ ଲୋ ଫ୍ଲେମ୍ରେ କଳା ହେଲା ପର୍ଯ୍ୟନ୍ତ ରୋଷ୍ଟ କରିବା। ଆପଣମାନେ ଆପଣଙ୍କର ଚୁଟିର ଲେନ୍ଥ ହିସାବରେ ଆପଣ ନେବେ, ଯେଉଁଟାକି ମୁଁ ଏଠି ଦେଇଛି ଗୋଟେ ଚାମଚ କଫିରେ ଦେଢ଼ ଚାମଚ ଆମର ହଳଦୀ ଗୁଣ୍ଡ। ଆପଣମାନଙ୍କର ଯଦି ଲମ୍ବା ଚୁଟି ଥାଏ, ତାହେଲେ ଆପଣମାନେ ଏହାର ଅଧିକା ପରିମାଣଟି ନେବେ। କିନ୍ତୁ ମନେ ରଖିଥିବେ, ଗୋଟେ ଚାମଚ କଫିରେ 2 ଚାମଚ, ସରି, ଆମର ଦେଢ଼ ଚାମଚ ହଳଦୀ ଗୁଣ୍ଡ ଭଳି ସେଇ ଟାଇପ୍ର ଆପଣ ନେବେ। ଏକୁ ଏବେ ଭଲ ଭାବରେ ଆମେ ରୋଷ୍ଟ କରିବା କଳା ହେଲା ପର୍ଯ୍ୟନ୍ତ। ଆପଣମାନେ ଏକୁ ଚାହିଁଲେ ଅଧିକା ବନେଇ ଯେକୌଣସି ଗୋଟେ କଣ୍ଟେନରରେ ଷ୍ଟୋର କରିକି ରଖିପାରିବେ, ନହେଲେ ଆପଣମାନେ ଏମିତି ଅଳ୍ପ ଅଳ୍ପ ବନେଇକି ବି ବ୍ୟବହାର କରିପାରିବେ। କିନ୍ତୁ ଆପଣମାନେ ମନେ ରଖିଥିବେ, ଏକୁ ପୋଡ଼ିବା ପାଇଁ ଦେବେନି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ। ପୁରା କଳା ହେଲା ପର୍ଯ୍ୟନ୍ତ ଭାଜିବେ, କିନ୍ତୁ ପୋଡ଼ିବେନି। ଏବେ ଇଏ ଆମର ଭଲ ଭାବରେ କଳା ହେଇଗଲାଣି। ଆପଣମାନେ ମୋବାଇଲରେ କେମିତି ଜାଣିପାରୁଥିବେ ମୁଁ ତ କହିପାରୁନି, କିନ୍ତୁ ଏଠି ଇଏ ବ୍ଲାକ୍ ହେଇଯାଇଛି। କିନ୍ତୁ ମୋବାଇଲରେ ଆପଣମାନଙ୍କୁ ଦେଖାହେଉଛି କଫି କଲର୍ ଟାଇପ୍ର ନୁହଁ, କିନ୍ତୁ ଇଏ ଏବେ ବ୍ଲାକ୍ ହେଇଯାଇଛି। ଆମେ ଏବେ ଦେଖିପାରୁଥିବେ, ପାଖରୁ ଟିକେ ନେଇକି ଦେଖାଉଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଇଏ ଆମର ରେଡ଼ି ହେଇଗଲାଣି, ଯେଉଁଟାକି ଥଣ୍ଡା ହେଇଗଲାଣି ଭଲ ଭାବରେ। ଏବେ ଆମେ ଏଥିରେ ଆଲୋଭେରା ଜେଲ୍ ଗୋଟେ ଚାମଚ ଦେବା। ଆଲୋଭେରା ଦେଇ ଏକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଇଏ ଏବେ ଆମର ଭଲ ଭାବରେ ମିକ୍ସ ହେଇଯାଇଛି। ଆପଣମାନେ ଆଲୋଭେରା ବଦଳରେ ନଡ଼ିଆ ତେଲ ବି ନେଇପାରିବେ। ଆପଣଙ୍କୁ ଯେଉଁ ହିସାବରେ ପସନ୍ଦ, ଯେଉଁଟାକି ଅଧିକା ପତଳା କି ଆପଣଙ୍କର ଏଇ ଟାଇପ୍ରେ ରଖିବେ, ସେଇ ହିସାବରେ ଆପଣ ନେବେ। ଏବେ ଆପଣମାନେ ଏକୁ ଆପଣଙ୍କର ପ୍ରଥମେ ସଫା, ମାନେ ପରିଷ୍କାର ମୁଣ୍ଡ, ଯେଉଁଟାକି ପ୍ରଥମେ ସଫା କରିନେବେ ଆପଣଙ୍କର କେଶଟିକୁ। ତାପରେ ଆପଣମାନେ ଏହି ଡାଏ ଲଗେଇବେ। ଆପଣଙ୍କର ଗ୍ଲୋଭ୍ସ ପିନ୍ଧି ଏକୁ ଲଗେଇବେ, ନଚେତ୍ ଆପଣମାନେ ଆପଣଙ୍କର ଟୁଥ୍ ବ୍ରସ୍ ହଉ କିମ୍ବା ଆପଣଙ୍କର ହେୟାର ବ୍ରସ୍ ଦ୍ୱାରା ଆପଣମାନେ ଲଗେଇବେ। କିନ୍ତୁ ଲଗେଇ ଏକୁ ଏବେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ମସାଜ କରିବେ। ତାପରେ ତାକୁ ଭଲ ଭାବରେ ଛାଡ଼ିଦେବେ କିଛି ସମୟ, ଯେଉଁଟାକି 2-3 ଘଣ୍ଟା ଶୁଖିବା ପାଇଁ ଭଲ ଭାବରେ। ସେ ଶୁଖିଗଲା ପରେ ତାପରେ ନର୍ମାଲ ପାଣିରେ ଆପଣମାନେ କେଶଟିକୁ ଧୋଇ ନେବେ। ଆପଣମାନେ ଏହି ଡାଏରେ ଆପଣଙ୍କର ଯେଉଁମାନେ ଚାହୁଁଥିବେ ନିଶ ହଉ କିମ୍ବା ଆପଣଙ୍କର ଦାଢ଼ି ବି କଲର୍ କରିପାରିବେ। ଇଏ ଆପଣଙ୍କର କୌଣସି କେମିକାଲ ଏଥିରେ ନାହିଁ। ଇଏ ଚେମିକାଲ ଫ୍ରି ବାଲା ହେୟାର ଡାଏ, ଯେଉଁଟାକି ଆପଣମାନେ ଘରେ ଅଚିନ୍ତାରେ ବନେଇବେ, ଲଗେଇବେ। ତାହେଲେ ଚାଲନ୍ତୁ ଦେଖିବା ଇଏ ଏବେ ଆମର କେମିତି କଲର୍ ହେଉଛି। ମୁଁ ଆପଣମାନଙ୍କୁ ହାତରେ ଲଗେଇକି ଦେଖାଉଛି। ଏମିତି କରି ଆପଣମାନେ ଲଗେଇଦେବେ। ଲଗେଇ ତାକୁ କିଛି ସମୟ ଛାଡ଼ିଦେବେ, ଇଏ ଆମର ଶୁଖିଯାଉ ଭଲ ଭାବରେ, ଯେମିତି ଶୁଖିବା ପାଇଁ ତାକୁ ଦେବେ। ଆପଣମାନେ ଏମିତି କରି ଆପଣଙ୍କ କେଶରେ ଲଗେଇ ନେବେ। ଆପଣମାନେ ଜାଣୁଥିବେ, ଆମେ ଯେଉଁ ବାହାରୁ ଯେଉଁ ହେୟାର ଡାଇ ଆମେ ଆଣିକି ଲଗାଉଛୁ, ଯେଉଁଟାକି ସେଟା ଆପଣଙ୍କର ଯଦି କମ୍ ଚୁଟି ଧଳା ହେଇଥିବ, ତାହେଲେ ସିଏ ଡାଏ ଲଗେଇଲା ପରେ ଆପଣଙ୍କର ଅଧିକା ଚୁଟି ପାଚିବା ଆରମ୍ଭ ହେଇଯାଉଛି। ଆଉ ବହୁତ ଜଣଙ୍କ ଟିନ୍ ଏଜ୍ରେ ପାଚୁଛି। ଯେଉଁମାନଙ୍କର ବି ଏଇ ପ୍ରୋବ୍ଲେମ୍ ହେଉଛି, କମ୍ ବୟସରେ ଚୁଟି ପାଚିବା ସମସ୍ୟାଟି ହେଉଛି, ଆପଣମାନେ ବାହାରୁ ଯେଉଁଟାକି କେମିକାଲ ବାଲା ଡାଏ ଆଣିକି ଲଗାନ୍ତୁନି।
ଆପଣମାନେ ଏମିତି ଘରେ ହୋମମେଡ୍ ଡାଏ ବନାନ୍ତୁ, ଆପଣଙ୍କର କେଶରେ ଲଗାନ୍ତୁ, ଆପଣଙ୍କର କେଶ ଝଡ଼ିବା ବନ୍ଦ ହେବ, ତା ସହିତ ଆପଣଙ୍କର କେଶ ଘନ ହେବ ଏବଂ ଯେଉଁ ଆପଣଙ୍କର ସମସ୍ୟାଟି ଅଛି, ଧଳା ହେଇଯିବା ସମସ୍ୟାଟି ବି ଆସ୍ତେ ଆସ୍ତେ ଦୂର ହେଇଯିବ। କିନ୍ତୁ ଏକୁ ଆପଣମାନେ ସପ୍ତାହରେ ଦୁଇଥର ଲଗାଇବେ। ଦେଖନ୍ତୁ, ଇଏ ମୋର କିଛି ସମୟ ହେଇଗଲାଣି, କିନ୍ତୁ ଭଲ ଭାବରେ ଶୁଖି ନାହିଁ। ଆପଣମାନଙ୍କୁ ମୁଁ ଦେଖେଇ ଦେଉଥିବି। ଦେଖନ୍ତୁ, ଇଏ ଆପଣଙ୍କର କଲର୍ଟି ଛାଡ଼ିଯିବନି। ଆପଣମାନେ ଦେଖିପାରୁଥିବେ, ଏ ହାତରେ ମୋର କିଛି ବି ଲାଗୁନାହିଁ। ଆପଣମାନେ ଏମିତି କରି ପ୍ରଥମେ କେଶରେ ଆପଣଙ୍କର ଭଲ ଭାବରେ ଲଗେଇ ନେବେ, 5 ମିନିଟ୍ ମସାଜ କରିଦେବେ। ତାପରେ ଆପଣମାନେ ଏକୁ ଭଲ ଭାବରେ ଶୁଖିବା ପାଇଁ ଛାଡ଼ିବେ। ଭଲ ଭାବରେ ଶୁଖିଗଲା ପରେ ନର୍ମାଲ ପାଣିରେ ଧୋଇ ନେବେ। କିନ୍ତୁ ମନେ ରଖିଥିବେ, ଯେତେବେଳେ ବି ଲଗେଇବେ ଆପଣଙ୍କର କେଶଟି ସଫା ହୋଇଥିବା ଦରକାର, ତେଲିବା ଯେମିତି ନ ହେଇଥିବ। ପ୍ରଥମେ ସଫା କରିନେବେ ଆପଣଙ୍କର କେଶଟିକୁ, ତାପରେ ଏଇ ହୋମ୍ ହେୟାର ଡାଇଟିକୁ ଲଗେଇବେ। କିନ୍ତୁ ଇଏ ଆପଣଙ୍କର natural home made hair dye, ତେଣୁ କିଛି ଦିନ ଲଗେଇବେ। ଲଗେଇଲା ପରେ ଆପଣଙ୍କର ଧଳା ଚୁଟି ଯେଉଁ ସମସ୍ୟାଟି ପୁରାପୁରି ଭାବରେ ଚାଲିଯିବ। ଆପଣମାନଙ୍କୁ କୌଣସି ଆଉ କେମିକାଲ ହେୟାର ଡାଏ ଲଗେଇବା ପାଇଁ ପଡ଼ିବନି। କିନ୍ତୁ ଆପଣ କିଛି ଦିନ ଲଗେଇବେ ତ କହିବେ ଥରେ ଲଗେଇଦେବା ହେଇଯିବ, ନୁହଁ। ଏଇଟା ନ୍ୟାଚୁରାଲ ଆମର ହେୟାର ଡାଇଟି। ତେଣୁ ନ୍ୟାଚୁରାଲ ଯେଉଁ ଜିନିଷ ତ ଆପଣମାନେ ଜାଣିଛନ୍ତି, ବହୁତ ସୁନ୍ଦର କାମ ଦିଏ, କିନ୍ତୁ ଲେଟ୍ର କାମ ଦିଏ। ସେଥିପାଇଁ ଆପଣମାନେ ଧୈର୍ଯ୍ୟ ସହକାରେ ଏକୁ ଆପଣମାନେ ଲଗେଇବେ। ଯେଉଁମାନଙ୍କର କମ୍ ଚୁଟି ପାଚିଛି, ଗୋଟେ ଦୁଇଟା ଏମିତି ପାଚିଛି, କିମ୍ବା ଟିନ୍ ଏଜ୍ର ପିଲାମାନଙ୍କର ଯେଉଁ ଚୁଟି ପାଚିବା ସମସ୍ୟାଟି ହେଉଛି, ସେମାନଙ୍କ ପାଇଁ ତ ଏଇଟା ବହୁତ ସୁନ୍ଦର। ଏମିତି ଲଗେଇବେ, ଲଗେଇକି ଶୁଖିଲା ପରେ ଧୋଇବେ। ଆପଣଙ୍କୁ ଆଉ କେମିକାଲ ହେୟାର ଡାଇ ଲଗେଇବା ପାଇଁ ପଡ଼ିବନି କି କୌଣସି ଅଧିକା ଆଉ ଯେଉଁ ଆମେ ଯେଉଁ କେମିକାଲ ହେୟାର ଡାଇ ଲଗେଇଲା ପରେ ଆମର ଅଧିକା ଚୁଟିଟା ପାଚିଯାଏ, ଆଉ ସେ ଚୁଟି ପାଚିବ ନାହିଁ। ଆଉ ଆପଣମାନେ ଏଇ ନ୍ୟାଚୁରାଲ ହେୟାର ଡାଇଟି ଲଗେଇଲା ପରେ ଆପଣଙ୍କର ଧଳା ଚୁଟି ସମସ୍ୟାଟି ତ ଚାଲିଯିବ, ତା ସହିତ ଆପଣଙ୍କର ଚୁଟି ଗ୍ରୋ କରିବ, ତା ସହିତ ଆପଣଙ୍କର ପୁରା ହେଲ୍ଦି ହେବ, ଚୁଟି ଆଉ ଝଡ଼ିବନି, କିଛି ବି ସମସ୍ୟା ଆଉ କେଶର ଦେଖାଯିବ ନାହିଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ନିହାତି ଘରେ ବନାନ୍ତୁ ହୋମମେଡ୍ ହେୟାର ଡାଇ ଆଉ ଆପଣଙ୍କର ହେୟାରରେ ଲଗାନ୍ତୁ। ଆଉ ଆପଣଙ୍କର ହେୟାରରେ ଯେକୌଣସି ଯାହା ବି କିଛି ପ୍ରୋବ୍ଲେମ୍ ବି ଏକୁ ଲଗେଇଲେ ଚାଲିଯିବ। ଆଉ ତା ସହିତ ଆପଣଙ୍କର ପାଚିବା, ଯେଉଁଟାକି ଆପଣଙ୍କର କେଶ ପାଚିବା ସମସ୍ୟାଟି ପୁରାପୁରି ଦୂର ହେଇଯିବ। ଆପଣମାନେ ପ୍ଲିଜ୍ ଆପଣଙ୍କର କେମିକାଲ ଡାଏ ଠାରୁ ଦୂରେଇ ରୁହନ୍ତୁ। ଆପଣମାନେ ଜାଣିଛନ୍ତି, ଯଦି ଆମେ ଟିକେ ଲଗେଇ ଦେଉଛେ ଆଣିକି, ଆମର ଅଧିକା ଚୁଟି ପାଚି ଯାଉଛି। ବହୁତ ଜଣଙ୍କର ଏଇସବୁ ପ୍ରୋବ୍ଲେମଟି ଦେଖାଯାଉଛି। ତେଣୁ ଆପଣମାନେ ଯେଉଁମାନଙ୍କର ବି ଗୋଟେ ଦୁଇଟା ପାଚିଛି ଚୁଟି, ଆପଣମାନେ ଜମାରୁ ଲଗାନ୍ତୁନି ଆଣିକି କେମିକାଲ ଡାଏ। ଏମିତି ଘରେ ବନାନ୍ତୁ, ଯେଉଁଟାକି ହୋମମେଡ୍ ହେୟାର ଡାଏ, ଆପଣଙ୍କ କେଶରେ ଲଗାନ୍ତୁ। କିନ୍ତୁ କିଛି ଦିନ ଲଗାନ୍ତୁ। ଯେ ଭାବିବେ ସାଙ୍ଗେ ସାଙ୍ଗେ ଲଗେଇଦେବା, ସାଙ୍ଗେ ସାଙ୍ଗେ ହେଇଯିବ, ସେଟା ଭୁଲ। କାରଣ ଇଏ ଆମର ନ୍ୟାଚୁରାଲ, ଆପଣ ଜାଣିଛନ୍ତି, ନ୍ୟାଚୁରାଲ ମାନେ ଆମର ବହୁତ ସୁନ୍ଦର କାମ ଦିଏ, କିନ୍ତୁ ଟିକେ ଲେଟ୍ର କାମ ଦିଏ। ତେଣୁ ଆପଣମାନେ ଧୈର୍ଯ୍ୟ ସହକାରେ ୟାକୁ ଲଗାନ୍ତୁ। ଦେଖିବେ କିଛି ଦିନ ଲଗାଇବା ଭିତରେ ଆପଣଙ୍କର ସବୁ କିଛି ଯେଉଁ ପ୍ରୋବ୍ଲେମ୍ ଯାହା ବି କିଛି କେଶର ଅଛି କି ଆପଣଙ୍କର ଯେଉଁ ଚୁଟି ପାଚିବା ସମସ୍ୟାଟି ବି ପୁରାପୁରି ଦୂରେଇ ଯିବ। ମୁଁ ତାହେଲେ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।